ନେତା କ୍ଷମା କରିବେ, ବିଜେଡି ପକ୍ଷରୁ।
ସେ ପୂର୍ବତନ ରାଜ୍ୟସଭା ସଦସ୍ୟା, ସେ ପୂର୍ବତନ ଆଡଭାଇଜର ଥିଲେ, ସେ ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ଦକ୍ଷ ନେତ୍ରୀ, ଜଣେ ନେତ୍ରୀ ଯାହାଙ୍କର ସାରା ଓଡ଼ିଶାରୁ ଯାହାଙ୍କର ଏକ୍ସପିରିଏନ୍ସ ଅଛି, ଜଣେ ନେତ୍ରୀ ଯାହାଙ୍କର ଦକ୍ଷତା ବିଭିନ୍ନ କ୍ଷେତ୍ରରେ ପ୍ରତିପାଦିତ କରିଛନ୍ତି ଏବଂ ଦଳ ଏବଂ ସେତେବେଳର ଗଭର୍ଣ୍ଣମେଣ୍ଟ ମଧ୍ୟ ଅନେକାଂଶରେ ୟାଙ୍କ ଦ୍ୱାରା ଅନେକ କାମରେ ଯେଉଁ ଦିଗ ଯେମିତି ଦିଅନ୍ତି। ଆମେ ଖୁସି ଯେ ଆଜି ମ୍ୟାଡାମ ସରୋଜିନୀ ହେମ୍ବ୍ରମ, ସରୋଜିନୀ ଅପା ଆମ ଗହଣରେ ଅଛନ୍ତି। ସିଏ ଯେଉଁ ଗତକାଲିର ଯେଉଁ ନିଷ୍ପତ୍ତି, ଆମ ଦଳରେ ଯିଏ ଥିଲେ ମମତା ମହନ୍ତ ମହୋଦୟା, ଯାହାଙ୍କୁ ପଠାଯାଇଥିଲା ରାଜ୍ୟସଭା, ତାଙ୍କ ଉପରେ ଆଜି ସରୋଜିନୀ ଅପା ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ। ମ୍ୟାଡାମ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋ ପାଖରେ ବସିଛନ୍ତି ଲେଲିନ ବାବୁ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ଆମେ ଏଠି ପ୍ରେସ୍ କନଫରେନ୍ସ କରୁଛୁ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯେଉଁ ରାଜ୍ୟସଭା ସଦସ୍ୟ ମମତା ମହାନ୍ତ, ଯିଏକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଚଞ୍ଚକତା କରି ଇସ୍ତଫା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ବହୁବିଧ ଯୋଜନା କରିଥିଲେ ଏବଂ ସେହି କ୍ରମରେ ମମତା ମହାନ୍ତଙ୍କ ପରି ଜଣେ କୁଡ଼ମୀ ସମାଜର ପଛୁଆ ବର୍ଗର ମହିଳା ପ୍ରଥମେ ଜିଲ୍ଲା ପରିଷଦ ସଭ୍ୟ ଭାବରେ, ଜିଲ୍ଲା ସଭାନେତ୍ରୀ ଭାବରେ ଏବଂ ତାପରେ ରାଜ୍ୟସଭା ସଦସ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ ମନୋନୀତ କରାଯାଇଥିଲା। ଆମର ସୌଭାଗ୍ୟ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଏବଂ ମମତାଙ୍କ ପରି ଅନେକ ମହିଳାଙ୍କୁ ଲୋକପ୍ରତିନିଧି ଭାବରେ ତାଙ୍କୁ ସାମର୍ଥ୍ୟ ଏବଂ ସୁଯୋଗ ଦେଇ ଆସିଛନ୍ତି। ନବୀନ ସରକାର କୁଡ଼ମୀ ସମାଜର ଉନ୍ନତି ପାଇଁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ 25 ଲକ୍ଷ ଟଙ୍କା ଲେଖାଏଁ କୁଡ଼ମୀ ଭବନ ନିର୍ମାଣ କରିବା ପାଇଁ ପ୍ରଦାନ କରାଯାଇଛି ଏବଂ ରାଇରଙ୍ଗପୁରଠାରେ କୁଡ଼ମୀ ଭବନ ନିର୍ମାଣ ପାଇଁ 30 ଡେସିମିଲ ଜମି ପ୍ରଦାନ କରି 1 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା ଏବଂ ବର୍ତ୍ତମାନ ବି ମଧ୍ୟ ନିର୍ମାଣାଧୀନ କାର୍ଯ୍ୟ ଚାଲୁ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ତ ଏହି ପରିପ୍ରେକ୍ଷୀରେ ମମତା ତାଙ୍କର ଇସ୍ତଫା ପତ୍ରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଭିତ୍ତିହୀନ ଏବଂ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହାନ୍ତ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର କୁଡ଼ମୀ ସମାଜ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧୋକା ଦେଇଛନ୍ତି। ଆଗାମୀ ଦିନରେ ମୟୂରଭଞ୍ଜବାସୀ ମମତା ମହାନ୍ତଙ୍କୁ ଉଚିତ ଜବାବ ଦେବେ। ସମୁଦାୟ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏହା ପଛରେ ଏକ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଜଳ ଜଳ ଦିଶୁଛି ପରି ଲାଗୁଛି। ଧନ୍ୟବାଦ।
ବନ୍ଧୁଗଣ, ମୟୂରଭଞ୍ଜରୁ ଜଣେ ମହିଳା ଯାହାଙ୍କୁ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ, ଯେ ଆଗ ଯେ ସିଏ କେମିତି ଜିଲ୍ଲା ପରିଷଦର ଜଣେ ସଭ୍ୟା ହୁଅନ୍ତୁ। ଜିଲ୍ଲା ପରିଷଦର ସଭ୍ୟା ହେଲା ପରେ ତାଙ୍କୁ ଜିଲ୍ଲା ସଭାନେତ୍ରୀ ହିସାବରେ ଦାୟିତ୍ୱ ଦିଆଗଲା ଯେ ସିଏ ସମସ୍ତଙ୍କ ସାଙ୍ଗରେ କେମିତି ସମ୍ପର୍କ ରଖି ରାଜ୍ୟ ନେତୃତ୍ୱ ଗୋଟେ ସଶକ୍ତ ମହିଳା ଫୋର୍ସ ଯୋଉ ଉଦ୍ୟମ ଜାରି ରଖିଛନ୍ତି, ତାକୁ କେମିତି ଆହୁରି ସଶକ୍ତ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି ଯେ ତାଙ୍କୁ ରାଜ୍ୟସଭା ମଧ୍ୟ ପଠାଗଲା। ଆଜି ତାଙ୍କର ସମାଜ କହୁଛି, କୁଡ଼ମୀ ସମାଜ, ଯେ ଯାହା ନବୀନ ପଟ୍ଟନାୟକ ତାଙ୍କ ପାଇଁ କରିଛନ୍ତି ତାହା ଐତିହାସିକ। ୟା ପୂର୍ବରୁ ତାର ଯିଏ ସମାଜର ନେତାମାନେ, ବିଭିନ୍ନ ଯେଉଁମାନେ ଲିଡର୍ସ ମାନେ, ସମସ୍ତେ ବିଜୁ ଜନତା ଦଳ ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ବିଷୟରେ ସେମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ମମତା ମହନ୍ତ ମ୍ୟାଡାମ ବିଜେପିର ପ୍ରଲୋଭନରେ ଆଜି ପ୍ରଲୋଭିତ। ଦୁଃଖ ଯେ ଯାହାଙ୍କୁ